ଚତୁର୍ଥ କପିଳାସ ମହୋତ୍ସବରେ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ମାନିତ ହେଲେ କଳିଙ୍ଗ ଟିଭିର ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ମିଶ୍ର। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ପ୍ରତିଭା ସମ୍ମାନ ଉତ୍ସବରେ ଅନୁଗୁଳ କଳିଙ୍ଗ ଟିଭିର ସିନିୟର ରିପୋର୍ଟର୍ସ ମାନସ ମିଶ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ମାନିତ। ଢେଙ୍କାନାଳର ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋ ମିଡିଆ ଆୱାରନେସ୍ ପକ୍ଷରୁ ଆୟୋଜିତ ଚତୁର୍ଥ କପିଳାସ ମହୋତ୍ସବରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଗୁଳ ଜିଲ୍ଲାର କଳିଙ୍ଗ ଟିଭି ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ରଙ୍କୁ ରାଜ୍ୟସ୍ତରୀୟ ସାମ୍ବାଦିକ ଗୌରବ ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଶ୍ରୀ ମିଶ୍ର 2015ରୁ 2022 ପର୍ଯ୍ୟନ୍ତ କଳିଙ୍ଗ ଟିଭିରେ ସିନିୟର ରିପୋର୍ଟର ଭାବେ କାର୍ଯ୍ୟ କରି ଅନେକ ସଫଳତା ହାସଲ କରିବା ସହ ଗଠନମୂଳକ ଖବର ପ୍ରସାରଣ କରି ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ବିଶେଷ କରି ସମଲ ବ୍ୟାରେଜ ବିସ୍ଥାପନ ସମସ୍ୟା, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ହେଉ କି ପ୍ରଦୂଷଣ ଜନିତ ସମସ୍ୟା ଖବର ହେଉ କି କ୍ରାଇମ୍ ବିଟ୍ ସହ କୋଭିଡ ସମୟରେ ନିରବଚ୍ଛିନ୍ନ ଭାବେ ଖବର ପ୍ରସାରଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପୂର୍ବରୁ ସାମ୍ବାଦିକ ଶ୍ରୀ ମିଶ୍ର ଅନେକ ଅନୁଷ୍ଠାନମାନଙ୍କ ମଧ୍ୟରୁ ସମ୍ମାନିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।